ବାଙ୍କୁଆଳରେ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କେମିତି ଚାଲିଛି ବାଙ୍କୁଆଳରେ ମତଦାନ? କେତେ ଉତ୍ସାହିତ ଅଛନ୍ତି ଲୋକେ? ଯୁବବର୍ଗ କେବଳ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି ନା ମହିଳାଙ୍କ ଭିତରେ, ବୟସ୍କ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଉତ୍ସାହ ଦେଖିବା ପାଇଁ ମିଳୁଛି? କାରଣ ଏଇ ନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ଲୋକେ ଏତେ ଉତ୍ସାହିତ ହେବା ଆଗରୁ କେବେ ଦେଖିବା ପାଇଁ ମିଳିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ତୃଣମୂଳ ସ୍ତରର ନିର୍ବାଚନ ଇଏ, ତେଣୁ ଲୋକମାନେ ନିହାତି ଭାବରେ ଉତ୍ସାହିତ ଅଛନ୍ତି। ଯଦି ବାଙ୍କୁଆଳ ଗ୍ରାମ ପଞ୍ଚାୟତ କଥା କହିବା, ବର୍ତ୍ତମାନ ଆମେ ସେଇ ସ୍ଥାନରେ ଅଛୁ, ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ମହିଳାଙ୍କ କଥା କୁହନ୍ତୁ, ଯେଉଁମାନେ ଯୁବ ଭୋଟର ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ବାଙ୍କୁଆଳ କଥା ଯଦି କହିବା, ବାଙ୍କୁଆଳର ରାଜନୈତିକ ପରିସ୍ଥିତି ଯଦି ଦେଖିବା, କିଛି ଦିନ ପୂର୍ବରୁ ଏଠାରେ ଏକ ରାଜନୈତିକ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଗୋଟେ ଅଭିଯୋଗ ଆସିଥିଲା କି ଜଣେ ବିଜେପି କର୍ମୀକି ଆକ୍ରମଣ କରାଯାଇଥିଲା ଏବଂ ଯେଉଁଥିରେ କି ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଅତି ସମ୍ବେଦନଶୀଳ ବୁଥ ଭାବରେ ଏହାକୁ ସ୍ଥାନିତ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେଉଁମାନେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ବାଙ୍କୁଆଳର ଗ୍ରାମବାସୀ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଭୋଟ ଦାନ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି, ପୋଲିସ ବାହିନୀ ଯେଉଁମାନେ ଅଛନ୍ତି, ସେମାନେ ସୁରକ୍ଷିତ ସହିତ ଲୋକମାନଙ୍କୁ ଭୋଟ ଦେବାରେ ସହାୟତା କରୁଛନ୍ତି। କିନ୍ତୁ ଗୋଟେ ଅଭିଯୋଗ ଆସୁଛି କି ଯେହେତୁ ଖରା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯାହା ସୂଚନା ରହିଛି କି 7ଟାରୁ 12ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ ଏବଂ ଯେହେତୁ ଖରା ଧୀରେ ଧୀରେ ବଢୁଛି, ଲୋକମାନଙ୍କୁ ଯେଉଁମାନେ ବାହାରେ ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି ଭୋଟ ଦେବା ପାଇଁ, ପୋଲିଂ ଅଫିସର ଟିକେ ଡେରି କରୁଛନ୍ତି ବୋଲି ଯାହା ଗୋଟେ ଅଭିଯୋଗ ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା, ଲୋକମାନେ ଅଦମ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କି ସେମାନେ ଭୋଟ ଦେବେ, ନିଜ ଗ୍ରାମର ପ୍ରତିନିଧିକି ବାଛିବେ, ନିଜ ଅଞ୍ଚଳର ପ୍ରତିନିଧିକି ବାଛିବେ। ସିଧାସଳଖ କିଛି ପ୍ରତିକ୍ରିୟା ନେବା କି କେମିତି ରହିଛି ବର୍ତ୍ତମାନ ଭୋଟର ମାହୋଲ, ଭୋଟ ଦେବା ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି। ସାର୍, କ'ଣ କହିବେ? ଯେତେବେଳେ ବାଙ୍କୁଆଳର କଥା କହିବା, ଗୋଟେ ରାଜନୈତିକ ହିଂସାକାଣ୍ଡ ମଧ୍ୟ ଘଟିଥିଲା, ଯାହାକି ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ଚାଲିଛି। କେମିତି ଦେଖୁଛନ୍ତି, କେତେ ଉତ୍ସାହ ଅଛି ଲୋକଙ୍କ ଭିତରେ?
ନାଇଁ ସାର୍, ଆମର ବହୁତ ଶାନ୍ତି ଶୃଙ୍ଖଳା ଦୁଇଟା ବୁଥ ଚାଲିଛି। ଯେଉଁ ସେ କେସ୍ଟା ଅଲଗା, ଏ କେସ୍ଟା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର କର୍ମୀମାନେ ବହୁତ, ଖାଲି ଗୋଟେ ଅଭିଯୋଗ ହେଉଛି ଆମ ପୋଲିଂ ଟିକେ, ସେଥିପାଇଁ ଖାଲି ଅଭିଯୋଗ ହେଉଛି, ଆଉ ସବୁ ଶାନ୍ତି ଶୃଙ୍ଖଳା ଠିକ୍ ଚାଲିଛି ସାର୍।